ବନ୍ଦର ନଗରୀ ପାରାଦୀପରେ ବିଶାଳ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ଜୟଦେବ ସଦନ ପଡ଼ିଆରେ ଏକ ବିଶାଳ ସମାବେଶରେ ବିଶିଷ୍ଟ ସର୍ବଭାରତୀୟ ଶ୍ରମିକ ନେତା ଶ୍ରୀଯୁକ୍ତ ଘନଶ୍ୟାମ ଜେନା ଯୋଗଦେଇ ଆଗାମୀ ଦିନରେ ଶ୍ରମିକମାନଙ୍କର ସମସ୍ୟା କମ୍ପାନୀମାନେ ନ ଶୁଣିଲେ ଲଢ଼େଇ ଆରମ୍ଭ ହେବ ବୋଲି ଚେତାବନୀ ଦେଇଛନ୍ତି। ଶ୍ରମିକମାନେ ବିଭିନ୍ନ କମ୍ପାନୀ ଓ ଠିକାଦାରମାନଙ୍କ ଦ୍ୱାରା ନିର୍ଯାତିତ ହେଉଥିବା ବେଳେ ସେମାନଙ୍କୁ ଉଚିତ ଦରମା ପ୍ରଦାନ, ନିରାପତ୍ତା ସାମଗ୍ରୀ ଯୋଗାଇବା, ମାସିକ ଛୁଟି ଓ ଛୁଟି ସମୟର ଦରମା, ବୋନସ୍ ଓ ବିଭିନ୍ନ ବେନିଫିଟ୍ ପ୍ରଦାନ କରିବାରେ କେତେକ କମ୍ପାନୀ ଓ ଠିକାଦାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତୁରନ୍ତ ଏହାର ସମାଧାନ ଦିଗରେ ସେମାନେ ପଦକ୍ଷେପ ଗ୍ରହଣ କରିବା ପାଇଁ ଶ୍ରୀଯୁକ୍ତ ଜେନା ଶ୍ରମିକ ସମାବେଶରେ ତାଙ୍କ ଭାଷଣରେ ପ୍ରକାଶ କରିଥିଲେ। ତାଙ୍କ ସହ ଏଫସିଆଇ ୟୁନିୟନର ଅତିରିକ୍ତ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ତନ୍ମୟ ଜେନା, ଯୁଗ୍ମ ସମ୍ପାଦକ ଆର୍ ଏନ୍ ଦାସ ପ୍ରମୁଖ ଯୋଗଦେଇ ଶ୍ରମିକମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଦେଖନ୍ତୁ, ସମସ୍ୟା ତ ଏଠି ବହୁତ କିଛି ଅଛି। ସବୁଠୁ ବଡ଼ ସମସ୍ୟା ଆଜି ଶ୍ରମିକ ପାଇଁ ଏଇ ଯେଉଁ ଶ୍ରମିକ ସଂଗଠନ ଅଛନ୍ତି ପାରାଦୀପରେ, ପାଖାପାଖି 10ଟିରୁ 12ଟି ଶ୍ରମିକ ସଂଗଠନ ଅଛନ୍ତି, କିନ୍ତୁ ସେମାନେ ଶ୍ରମିକକୁ ବା ଲୋକମାନଙ୍କର ନ୍ୟାୟକୁ ନ ଦେଇ ନିଜର କେବଳ ପକେଟ ବିଷୟରେ ଚିନ୍ତା କରୁଛନ୍ତି, ଲୋକଙ୍କ ବିଷୟରେ ମାନେ ଚିନ୍ତା କରୁନାହାନ୍ତି। ଆମର ସଂଗଠନ ଚାହେଁ ଲୋକମାନଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି, ଲୋକମାନେ ସେମାନଙ୍କର ଯେଉଁ ଶ୍ରମ ପ୍ରଦାନ କରୁଛନ୍ତି, ତାର ଉଚିତ ପ୍ରାପ୍ୟ ମିଳିବା ଦରକାର ଏବଂ ଆମେ ସେ ଉଚିତ ନ୍ୟାୟ ଦେବା ପାଇଁ, ଉଚିତ ପରିଶ୍ରମର ମୂଲ୍ୟ ଦେବା ପାଇଁ ଆମେ ଭବିଷ୍ୟତରେ ଯେତେ ବି ବଡ଼ ସଂଗ୍ରାମ କରିଲେ ବି, ଆନ୍ଦୋଳନ କରିବାକୁ ପଡ଼ିଲେ ବି ଆମେ ଆନ୍ଦୋଳନ କରିବୁ ଏବଂ ଶ୍ରମିକକୁ ତାର ନ୍ୟାଯ୍ୟ ଦାବି ନିଶ୍ଚିତ ମିଳିବ ବୋଲି ଆମେ ଆଶା କରୁଛୁ।
ପାଇଁ ବର୍ତ୍ତମାନ ପ୍ରସ୍ତୁତି ନିଆଯାଉଛି। ଯଦି ସେମାନେ ନ ମାନନ୍ତି, ତାହେଲେ ତା ପାଇଁ ଆମକୁ ନ କରି କମିଟି ମିଟିଂ କରି ସିଦ୍ଧାନ୍ତ ନିଆଯିବ। ଦୀର୍ଘ ଦିନ ଆନ୍ଦୋଳନ, ଦୀର୍ଘସ୍ଥାୟୀ ଆନ୍ଦୋଳନ ହେବ। କୌଣସି ଭାବରେ ଅପ୍ରତିଦ୍ୱନ୍ଦିତ ଭାବରେ ଆମେ କାମ କରିବୁ ଏବଂ ଆମେ ନିଜ ଭିତରେ ଲଢ଼େଇ କରି ସଂଗଠନ କରିବୁନୁ। ଆମ ସଂଗଠନକୁ ଆମେ ଦୃଢ଼ ରଖିବୁ ଏବଂ ଆପଣମାନେ ଦେଖୁଥିବେ, ମୁଁ ବକ୍ତବ୍ୟ ମଧ୍ୟ ଦେଲି, ଲୋକଙ୍କୁ କହିଲି, ମାନେ ଆସିଛନ୍ତି, ଆପଣମାନେ ଦେଖିଛନ୍ତି। ଏଇ ସଂଗଠନ ଦ୍ୱାରା ଆଜି ଆଗେଇବେ, ତାଙ୍କର ଆଗାମୀ ଦିନ ପାଇଁ ରହିଛି।
ପାରାଦୀପରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।